ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବଳି ଦେ ତୋ ଦେହ କାଳର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅଭିକୁ ମର୍ଡର କରିବା ପରେ ଭୀରୁ ଆସିଛନ୍ତି ଶ୍ରଦ୍ଧାଙ୍କ ଘରକୁ ଓ ସେ ରକ୍ତାକ୍ତ ଅବସ୍ଥାରେ ଫେରିଛନ୍ତି ଓ ମେଡ଼ିକାଲରେ ଶ୍ରଦ୍ଧାଙ୍କୁ ଆରମ୍ଭ କରିଛନ୍ତି ଆଭଏଡ଼ କରିବା ଅଭି ଓ ସେ ଘରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ଦେଉନାହାନ୍ତି ଶ୍ରଦ୍ଧାଙ୍କୁ ଓ ମନେ ମନେ କହୁଛନ୍ତି ଯେ ମୋତେ କ୍ଷମା କର, ମୁଁ ତମ ଅଭି ନୁହେଁ। କିନ୍ତୁ ଜୋର ଜବରଦସ୍ତ ଶ୍ରଦ୍ଧା ତାଙ୍କ ଡ୍ରେସ୍ ଖୋଲି ଦେଉଛନ୍ତି ଓ ଅଭି ଶ୍ରଦ୍ଧାଙ୍କୁ ଠେଲି ଦେଉଛନ୍ତି ଓ ଠିକ୍ ସେହି ସମୟରେ ଏଲୋରା ଆସି ପହଞ୍ଚୁଛନ୍ତି ଓ ଏଲୋରା କହୁଛନ୍ତି ଶ୍ରଦ୍ଧାଙ୍କୁ, ଯଦି ଅଭି ଚାହୁଁନାହାନ୍ତି ତମେ ତାଙ୍କ କେୟାର ନିଅ, ତ ତମେ କିଛି ନେବା ଦରକାର ନାହିଁ, ତମେ ଅନ୍ୟ କାମ ଯାଇ କର। ଓ ପରେ ଏଲୋରା ଅଭିଙ୍କୁ ବ୍ୟାଣ୍ଡେଜ୍ କରିବା ପାଇଁ ତାଙ୍କ ଦେହରେ ମେଡ଼ିସିନ ଲଗାଉଛନ୍ତି। ସେପଟେ ଏଲୋରା ବିଶ୍ୱଙ୍କୁ ଧମକ ଦେଇଛନ୍ତି ଓ ସେ ବିଶ୍ୱଙ୍କୁ ସନ୍ଦେହ କରିଛନ୍ତି ଯେ ବିଶ୍ୱଙ୍କର ଆୟୁଷଙ୍କ ସହିତ ସମ୍ପର୍କ ଅଛି ଓ ସେ ମିଶିକରି ଅଭିଙ୍କର ଏହି ଅବସ୍ଥା କରିଛନ୍ତି ଓ ସେଥିପାଇଁ ବିଶ୍ୱ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଓ କହୁଛନ୍ତି ଏଲୋରା ଫୋନ୍ ଟ୍ରାକ୍ କରିବ, ସେଥିପାଇଁ ମୋତେ ଆୟୁଷ ସହିତ ଆଉ ଫୋନ୍ରେ କିଛି ବି କଥା ନ ହୋଇ ଯାହା ହେବା କଥା ଫେସ୍ ଟୁ ଫେସ୍ ହେବି।